ଅର୍ଚନା ନାଗ ଆଜ୍ଞା ଆଜି ଭିତରେ ଅଛନ୍ତି। ଆଉ ଯଦି ମୁହଁଟା ସେ ଖୋଲି ଦେଉଛନ୍ତି, ତାହେଲେ କେତେ ଜଣଙ୍କର ନାଁ ବାହାରିବ, ଅପେକ୍ଷା ସେୟା ହିଁ ଅଛି। ଆଜି ନହେଲେ କାଲି ତ ମୁହଁ ଖୋଲିବେ, ଚାନ୍ସ ତ ମିଳିବ ତାଙ୍କୁ, ଅପେକ୍ଷା ସେୟା ହିଁ ଅଛି। ସେ ବାବୁମାନେ, ନେତାମାନେ ସମସ୍ତେ ବି ଜାଣିଛନ୍ତି, ଯେତେ ଯେତେ ବଡ଼ ବଡ଼ ବାବୁମାନେ ଅଛନ୍ତି ହୁଅନ୍ତୁ କି ନେତାମାନେ ହୁଅନ୍ତୁ, ସେମାନେ ବି ଆଜ୍ଞା ବହୁତ ଭଲ ଭାବରେ ଜାଣିଛନ୍ତି କି ସେମାନେ କିଏ। ଆଉ ସେମାନେ ଯେହେତୁ ଜାଣିଥାନ୍ତି, ତାଙ୍କ ନାଁଟା ଖୋଲିବ, ତାଙ୍କର ସବୁ ଗୁମର ଖୋଲିବ, ତାଙ୍କର କଳା ଯେଉଁ କାରନାମା, କଳା ଯେଉଁ ହିଷ୍ଟ୍ରି ଅଛି, ସେ ହିଷ୍ଟ୍ରିଟା ଖୋଲିବ ବୋଲି। ଦେଖନ୍ତୁ, ନିହାତି ଭାବରେ ଅର୍ଚନା ନାଗ ଯଦି ମୁହଁ ଖୋଲିବେ, ତାହେଲେ ଠିକ୍ରେ ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି ଯେଉଁମାନଙ୍କ ବିଷୟରେ ସେ କହିବେ। ତ ଏଇଟା କେଉଁ ନୂଆ କଥା ନୁହଁ। ଆଉ ମେନ୍ ଜିନିଷଟା ଆମେ ଯେଉଁଟା ଭାବୁଛେ କି ଅର୍ଚନା ନାଗକୁ ଏପର୍ଯ୍ୟନ୍ତ କାହିଁ କହିବାକୁ ଦିଆଯାଉନି, ସିଏ କାହିଁ କହିପାରୁନାହାନ୍ତି ସିଏ। କିନ୍ତୁ ଯଦି ଅର୍ଚନା ନାଗ ମୁହଁ ଖୋଲୁଛନ୍ତି, ସେ ବାବୁମାନେ, ନେତାମାନେ ସମସ୍ତେ ବି ଜାଣିଛନ୍ତି, ଯେତେ ଯେତେ ବଡ଼ ବଡ଼ ବାବୁମାନେ ଅଛନ୍ତି ହୁଅନ୍ତୁ କି ନେତାମାନେ ହୁଅନ୍ତୁ, ସେମାନେ ବି ଆଜ୍ଞା ବହୁତ ଭଲ ଭାବରେ ଜାଣିଛନ୍ତି କି ସେମାନେ କିଏ। ଆଉ ସେମାନେ ଯେହେତୁ ଜାଣିଥାନ୍ତି, ତାଙ୍କ ନାଁଟା ଖୋଲିବ, ତାଙ୍କର ସବୁ ଗୁମର ଖୋଲିବ, ତାଙ୍କର କଳା ଯେଉଁ କାରନାମା, କଳା ଯେଉଁ ହିଷ୍ଟ୍ରି ଅଛି, ସେ ହିଷ୍ଟ୍ରିଟା ଖୋଲିବ ବୋଲି ଅର୍ଚନା ନାଗ ଆଜ୍ଞା ଆଜି ଭିତରେ ଅଛନ୍ତି। ଆଉ ଯଦି ମୁହଁଟା ସେ ଖୋଲି ଦେଉଛନ୍ତି, ତାହେଲେ କେତେ ଜଣଙ୍କର ନାଁ ବାହାରିବ, ଅପେକ୍ଷା ସେୟା ହିଁ ଅଛି। ଆଜି ନହେଲେ କାଲି ତ ମୁହଁ ଖୋଲିବେ, ଚାନ୍ସ ତ ମିଳିବ ତାଙ୍କୁ, ଅପେକ୍ଷା ସେୟା ହିଁ ଅଛି। ଆଉ ଇଡି ଉପରେ ପୁରା ଭରସା ଅଛି କି ଇଡି ନିହାତି ଭାବରେ ତାଙ୍କୁ ଇଏ କରିବ କି ସିଏ ସତଟା ବାହାରକୁ ଆସିବ କି କେଉଁ କେଉଁମାନେ ଥିଲେ। ନିହାତି ଭାବରେ ଆଜ୍ଞା ଅଛନ୍ତି ଅର୍ଚନା ନାଗ। ଦେଖନ୍ତୁ, ରାତାରାତି ଗୋଟେ ବିଜନେସଟାକୁ, ଏଇଟା ଗୋଟେ ଆପଣ କହିପାରିବେ ଗୋଟେ ପ୍ରଷ୍ଟିଟ୍ୟୁସନର ବେପାର ଚାଲିଥିଲା ଏଇଟା କହିପାରିବେ। ତ ରାତାରାତି ପ୍ରଷ୍ଟିଟ୍ୟୁସନର ବେପାର ଆଜ୍ଞା ଏତେ ବଡ଼ ହେଇଗଲାଣି। ନିହାତି ଭାବରେ କୋଅପରେସନ୍ ଥିବ, ବ୍ୟାକ୍ ସପୋର୍ଟ ଥିବ, ଯାହା ବ୍ୟାକ୍ ସପୋର୍ଟରେ ଅର୍ଚନା ନାଗ ମାନେ କାମ କରୁଥିଲେ। ଯେଉଁ ପର୍ଯ୍ୟନ୍ତ ତାଙ୍କ ସହିତ ବ୍ୟବହାର ଭଲ ରହିଲା, ରିଲେସନ୍ ଭଲ ରହିଲା, ଯଦି ଯେଉଁ ଯେତେବେଳେ ଖରାପ ହେଲା କି କିଛି ମାନେ ମିସ୍କମ୍ୟୁନିକେସନ୍ ହେଲା ୟା ମିସ୍ ଗ୍ୟାପ୍ ହେଲା, ତାପରେ ଦେଖନ୍ତୁ ଅର୍ଚନା ନାଗ ଯେ ଜାଗା ହେଉଛି ଝାରପଡ଼ା ଜେଲ୍ ଆଜ୍ଞା, ସେ ଝାରପଡ଼ା ଜେଲ୍ରେ ଅଛନ୍ତି। କିନ୍ତୁ ନିହାତି ଭାବରେ ସେ ଯଦି ମୁହଁ ଖୋଲିବେ ଆଉ ତାଙ୍କୁ ଯଦି ଚାନ୍ସ ଦିଆହେବ, ସେଇଟା ସବୁଠୁ ଭଲ ହେବ। ଯଦି ସତ ଜାଣିବାର ଅଛି, ଏମାନଙ୍କ ମୁଖା ଖୋଲିବାର ଅଛି, ତାହେଲେ ଅର୍ଚନା ନାଗକୁ ଚାନ୍ସ ଦେବା କଥା। ଦେଖନ୍ତୁ ଆଜ୍ଞା, କମିଶନରେଟ୍ ପୁଲିସ କାମ କରୁଛି ଏଇମାନଙ୍କ ପାଇଁ କହିବାକୁ ଗଲେ। କାହିଁକି କମିଶନରେଟ୍ ପୁଲିସ ପାଖରେ ଆଜ୍ଞା ବି କେସ୍ ଥିଲା। ଇଡି ପାଖକୁ ଯିବା ପୂର୍ବରୁ ଇନଭେଷ୍ଟିଗେସନଟା କମିଶନରେଟ୍ ପୁଲିସ ହିଁ କରୁଥିଲେ। ତ ସେତେବେଳେ ବି କମିଶନରେଟ୍ ପୁଲିସ ଯଦି ଚାହିଁଥାନ୍ତେ, ଜିନିଷଟାକୁ ବାହାର କରନ୍ତେ, because କରିପାରିଲେନି। କାହିଁକି କମିଶନରେଟ୍ ପୁଲିସ ପୁରା ଅପରେଟ୍ ହେଉଛନ୍ତି ଆପଣଙ୍କର ସେଇ ବଡ଼ ବଡ଼ ନେତା ବାବୁଙ୍କ ଇଏରୁ। କାହିଁକି କମିଶନରେଟ୍ ପୁଲିସ ବି ଡରୁଛନ୍ତି ସେ ନେତା ବାବୁମାନଙ୍କୁ, ସେଥିପାଇଁ ତ ଅପରେଟ୍ କରୁଛନ୍ତି ନା। ଆଉ ଯଦି ସିଏ ବି ଜାଣିଛନ୍ତି ପୁଲିସର ପୁରା କଷ୍ଟଡିରେ ଅର୍ଚନା ନାଗ ଅଛନ୍ତି, ଠିକ୍ ସେ ଜାଣିଛନ୍ତି, ଯଦି ପାଟିରୁ କିଛି ମାନେ ଗଲା, ମିସ୍ ଡିଲ୍ ହେଲା କି ମିସ୍ କନସେପସନ୍ କିଛି ବି କଥାଟା ଗଲା, ତାହେଲେ ତ ଭାରି ଅସୁବିଧା ହେବ। ସେ ବଡ଼ ବଡ଼ ନେତା ବାବୁ ମନ୍ତ୍ରୀମାନଙ୍କର ତ ନାଁ ଆଜ୍ଞା ଖୋଲିକି ଆସିବ। ଆଉ ତାଙ୍କରି ଇଏରେ ପ୍ରେସରରେ କାମ କରୁଛି କମିଶନରେଟ୍ ପୁଲିସ। ଏଇଟା ଆଜ୍ଞା ଦବେଇ ଦିଆ ହୁଅନ୍ତା ଯଦି ହାତରେ ଥାନ୍ତା, କମିଶନରେଟ୍ ପୁଲିସ ହାତରେ ଯଦି ଥାନ୍ତା। ଏବେ ଇଡିର ଖୋଲତାଲ ଆରମ୍ଭ ହେଇଛି, ନିହାତି ଭାବରେ ସତଟା ବାହାରିବ। ନିହାତି ଭାବରେ କିଏ କିଏ ଅଛନ୍ତି ତାଙ୍କ ପଛରେ ବାହାରିବ। ସେଇଟା ସେ ବିଜେପି ନେତା ହୁଅନ୍ତୁ, ସେ ବିଜେଡି ନେତା ହୁଅନ୍ତୁ, ସେ କଂଗ୍ରେସ ଦଳର ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଦୋଷୀ ଆଜ୍ଞା ଦୋଷୀ। ପ୍ରଷ୍ଟିଟ୍ୟୁସନ୍ ଗୋଟେ ବେପାର। ଏଇ ବେପାରଟାକୁ ଆପଣ କହୁଛନ୍ତି ଅର୍ଚନା ନାଗ ଦୋଷୀ, ଅର୍ଚନା ନାଗ ଦୋଷୀ ଅଛନ୍ତି, ତା ପୂର୍ବରୁ ଯେଉଁମାନେ ଯାଉଥିଲେ ତାଙ୍କ ପାଇଁ ସେମାନେ ସବୁଠୁ ବଡ଼ ଦୋଷୀ। ପ୍ରଷ୍ଟିଟ୍ୟୁସନକୁ ସେମାନେ ବଢ଼ାବା ଦେଉଛନ୍ତି ଆଜ୍ଞା। ତ ନିହାତି ଭାବରେ ଇଡି ଖୋଲିବ ଏଇ ଜିନିଷଟାକୁ। ଆଉ ଏଇ ଜିନିଷଟା ଗୁମରଟା ଖୋଲିବା ବି ଦରକାର କି କେଉଁ ଇଭେନ୍ ରାଜ୍ୟବାସୀ ବି ଜାଣିବା ଦରକାର କି କେଉଁ ମାନେ ଶାସକ ଦଳକୁ ସେ ସପୋର୍ଟ କରୁଛନ୍ତି, ତାଙ୍କ ନେତାମାନେ ମାଆକୁ ସମ୍ମାନ ଗାଁକୁ ସମ୍ମାନ ଯେଉଁ କରୁଛନ୍ତି, ସେ ମାଆକୁ ସମ୍ମାନ ଗାଁକୁ ସମ୍ମାନ ଗୋଟେ ପ୍ରଷ୍ଟିଟ୍ୟୁସନ ବେପାର ହେଇଯାଇଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.